ସାହସ ହରାନ୍ତୁ ନାହିଁ। ଅନ୍ୟର ଛିଦ୍ର ଦେଖିବା ପୂର୍ବରୁ ନିଜ ଛିଦ୍ରକୁ ଖୋଜ। ଅନ୍ୟ କାହାକୁ ନିନ୍ଦା କରିବା ପୂର୍ବରୁ ନିଜ ଭିତରେ କୌଣସି ଦୁର୍ଗୁଣ ଅଛି କି ନାହିଁ ଦେଖ। ଯଦି ଥାଏ, ତେବେ ତାହା ପ୍ରଥମେ ଦୂର କର। ଅନ୍ୟର ନିନ୍ଦା କରିବା ପାଇଁ ଯେତିକି ସମୟ ଦେଉଛ, ସେତିକି ସମୟ ନିଜର ଆତ୍ମୋତ୍କର୍ଷରେ ଲଗାଅ। ତାପରେ ତୁମେ ସ୍ୱୟଂ ଅନୁଭବ କରିବ ଯେ ପରନିନ୍ଦା ଯୋଗୁଁ ଉତ୍ପନ୍ନ ଦ୍ୱେଷକୁ ତ୍ୟାଗ କରି ତୁମେ ପରମାନନ୍ଦ ପ୍ରାପ୍ତି ଦିଗରେ ଅଗ୍ରସର ହେଉଛ। ସଂସାରକୁ ଜୟ କରିବାର ଇଚ୍ଛା ପୋଷଣ କରୁଥିବା ହେ ମନୁଷ୍ୟଗଣ, ପ୍ରଥମେ ନିଜକୁ ଜୟ କରିବାକୁ ଚେଷ୍ଟା କର। ଏପରି କରିପାରିଲେ ଦିନେ ତୁମର ବିଶ୍ୱବିଜେତା ହେବାର ସ୍ୱପ୍ନ ସାକାର ହୋଇପାରିବ। ତୁମେ ଜିତେନ୍ଦ୍ରିୟ ରୂପେ ସଂସାରରେ ସମସ୍ତ ପ୍ରାଣୀକୁ ନିଜ ଇସାରାରେ ଚଳାଇ ପାରିବ। ସଂସାରର କୌଣସି ଜୀବ ତୁମର ବିରୋଧୀ ହୋଇ ରହିବେ ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।